ଚନ୍ଦନ ଅର୍ଗଳି, ଚନ୍ଦନ ଅର୍ଗଳି, ଚନ୍ଦନ ଅର୍ଗଳି ବନ୍ଦ କରିଦେଇଛି, ବନ୍ଦ।
ସେ ଚନ୍ଦନ ଅର୍ଗଳି ନେଇକି ବୁଲିକି ଏପଟେ ଠାକୁର ପଛ ପଟ ବୁଲେଇକି ଆଣୁଛନ୍ତି।
22 ପାହାଚ ତଳେ ବି ପିଣ୍ଡଦାନ କରାଯାଏ। ପିତୃପୁରୁଷ ମାନଙ୍କ ପାଇଁ 22 ପାହାଚ ତଳେ ବି ପିଣ୍ଡଦାନ କରାଯାଏ। ସେ କ'ଣ? ହଁ, ଦିଆ। ହଉ, ଆମ ଯେଉଁ ସପ୍ତ ନଦୀ କଥା ପଡ଼ିଛି, ସପ୍ତ ନଦୀ ମଧ୍ୟରେ ଏମାନଙ୍କର ଋତୁସ୍ରାବିନୀ ଏମାନେ ହୁଅନ୍ତି ନା କିଏ ନା ସରସ୍ୱତୀ, ବୈତରଣୀ, ଗଙ୍ଗା, ମନ୍ଦାକିନୀ, ଅମ୍ବୁ, ମଧୁସ୍ରବା, ପାପନାଶିନୀ। ଇଏ ହେଉଛି କେବେ ହେଲେ ସେ ଋତୁସ୍ରାବିନୀ, ଋତୁମତୀ ହୁଅନ୍ତି ନାହିଁ। ତେଣୁ ତାଙ୍କ ଜଳଟା ସଦାବେଳେ ଶୁଦ୍ଧ। ରଜଶୋଳା ନୁହନ୍ତି କେତେବେଳେ ପୁଣି, ତୀର୍ଥ ପ୍ରଭାତରୁ ସଦା ପବିତ୍ର ଏ ପାଣି। ତୀର୍ଥ ସ୍ନାନର ଯେ ଫଳ କହୁଅଛି ଶୁଣ ମୋ କଥାରେ ସାବଧାନ ହୋଇ ମୁନିଗଣ। ତୀର୍ଥସ୍ଥାନ ମାଡ଼ ହେଇଛି, ତୀର୍ଥ ନାମ ସ୍ମରେ ଅଶେଷ କଳୁଷ ତାର ନ ରହେ ଦେହରେ। ତୀର୍ଥଯାତ୍ରା କରିବାକୁ ବଳିବ ଯା ମନ, ସିଆ ଘରମ୍ଭକ ତୀର୍ଥ କରିବ ଦର୍ଶନ। ରମ୍ଭକ, ପୂର୍ବର କଥା ଆମେ ଶୁଣିଥିଲେ, ରମ୍ଭ ଆଉ କରମ୍ଭ। ଆଗେ ରମ୍ଭକ ତୀର୍ଥ କରିବ ଦର୍ଶନ, ମହାବଳ ଦ୍ୱାରପାଳ ଯକ୍ଷକୁ ପ୍ରଣମି ତଦୁତ୍ତରେ ତୀର୍ଥଯାତ୍ରା କରିବ ଯେ ପ୍ରାଣୀ। ଅଦିତି ବନକୁ ତହୁଁ କରିବ ଗମନ, ପରମ ପବିତ୍ର ତୀର୍ଥ ପୁଣ୍ୟମୟ ସ୍ଥାନ। ପୁତ୍ର କାମନାରେ ବେଦମାତା ଯେ ଅଦିତି, ତହିଁ ଘୋର ତପ କଲେ ରହି ଦିବାରାତି। ପୂର୍ବେ କହିଅଛି ତୁମ୍ଭ ଆଗେ ତା ବିସ୍ତାରୀ, ସେ ସ୍ଥାନେ ଜନ ଯାଏ ହୁଏ ତପଚାରି, ତାର ସର୍ବଦୋଷ ନାଶ ହୁଏ ନିଶ୍ଚୟ। ଲଭଇ ସେ ବଳବନ୍ତ ସୁନ୍ଦର ତନୟ, ସୂର୍ଯ୍ୟପ୍ରଭା ବିମାନରେ ଚଳିବ ଯେ ସ୍ୱର୍ଗେ, ତହୁଁ ବୈକୁଣ୍ଠ ଯାୟ ହେ ବିପ୍ରବର୍ଗେ। ସୁନାମ ବିଖ୍ୟାତ ଅଟଇ ଯେ ସଦା ଏ ସ୍ଥାନ ରହିଥାନ୍ତି। ଶ୍ରୀହରି ସର୍ବଦା ବିମଳ ତୀର୍ଥରେ ସ୍ନାନ କର ଯେଉଁ ଜନ, ବିମଳ ସୁରଙ୍କୁ କରେ ତହିଁ କରିବ ଦର୍ଶନ, ନିର୍ମଳ ହୋଇବ ଯେ ସ୍ୱର୍ଗେ ଗମନ କରଇ। ତହୁଁକୁ ସେ ଦିନେ ରୁଦ୍ର ଲୋକ ସେ ବସଇ ଯେଉଁ ଜନ, ତହୁଁ ଯାଇ ଏକାଦଶୀ ଦିନ ହରି ବଳରାମକୁ ଯେ କରଇ ଦର୍ଶନ, କଳି କଳୁମସ ଦୋଷ ନାହିଁ ହୁଏ ତାର, ଦେହନ୍ତେ ଗମୟ ଯେ ବୈକୁଣ୍ଠପୁର। ହେଲା ଏକାଦଶୀ ତିଥିରେ କୃଷ୍ଣ ବଳରାମକୁ ଯିଏ ଦର୍ଶନ କରେ, କୃଷ୍ଣ ବଳରାମ କେ ଜଗନ୍ନାଥ ବଳଭଦ୍ର ଯୋ ବଳରାମ, ସେ ହେଉଛନ୍ତି କୃଷ୍ଣ ବଳରାମ। ଏକାଦଶୀରେ ଯଦି ତାଙ୍କୁ ଦର୍ଶନ କରାଯାଏ ବହୁ ସୌଭାଗ୍ୟ। ଏକାଦଶୀ ତିଥିରେ ଯେଉଁ ଜନ ଯାଇ ଏକାଦଶୀ ଦିନ ହରି ବଳରାମଙ୍କୁ ଯେ କରଏ ଦର୍ଶନ, ଶ୍ରୀକ୍ଷେତ୍ରକୁ ଯିବ ଦଶମୀ ଦିନ ଆଗ ଦିନ ପହଞ୍ଚି ଯାଇକି ଏକାଦଶୀରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବ। କଳି କଳୁମସ ଦୋଷ ନାଶ ହୁଏ ତାର, ଦେହ ଅନ୍ତେ ଗମଇ ସେ ବୈକୁଣ୍ଠର ପୁର। ତହୁଁ ପୁଣି ପାରିବ୍ଲତ ତୀର୍ଥକୁ ଗମଇ ତିନି ଭରଣ ଯେ ତୀର୍ଥ ବିଖ୍ୟାତ ଅଟଇ। କେତେ ତୀର୍ଥ ସ୍ନାନ ଅଛି, କୋଉ ପୁରାଣ କ'ଣ କହୁଛି ତାର କିଛି ନାହିଁ। ଆ ବ୍ରହ୍ମାକୁ ଦର୍ଶନ କରି ଚରଣେ ବନ୍ଦିବ, ଆ ବେଦପତି ବିରାଜଇ ହସ୍ତରେ ତାଙ୍କର, ତାଙ୍କ ଦର୍ଶନେ ଫଳ ମିଳଇ ଅପାର।
ବ୍ରହ୍ମଚର୍ଯ୍ୟ ଫଳ ପାଇ ତତ୍କ୍ଷଣ। ବ୍ରହ୍ମାଙ୍କର କୋଉଠି ପ୍ରତିମୂର୍ତ୍ତି ଅଛି? ଦେଖି, ବ୍ରହ୍ମା ମନ୍ଦିର କୋଉଠି ଅଛି?
ଯେତେବେଳେ ବ୍ରହ୍ମା ମନ୍ଦିର ଅଛି ଆଗରୁ ସେଇ ଉପରେ
ଆଉ କୌଶିକ ତୀର୍ଥରୁ ଜାତ ହୋଇଯାଏ ବହି, ତହିଁ ସ୍ନାନ କଲେ ମିଳେ ପରମ ଯେ ପଦ। ତୀରବନ କ୍ଷମା କର ସର୍ବ ଅପରାଧ, ସେ ସ୍ଥାନକୁ ବାହାରିବ ଯେ ପବିତ୍ର ନଈ, ସେ ସ୍ଥାନ ସୁପବିତ୍ର ତୀର୍ଥ ଯେ ଅଟଇ ତୁଣି। ଦକ୍ଷାଶ୍ରମେ କରିବା ଗମନ କହିଁ ତଦେକ୍ଷର। ଇଏ ଯେତେ ଶିବ ନଦୀ ବା ବନ ଦଉଛି, ଆମର ମୁଖ୍ୟ ହେଉଛି ଗଙ୍ଗାରେ ସ୍ନାନ କଲେ ସବୁ ପାପକରୁ ପ୍ରାୟଶ୍ଚିତ ହୋଇଯାଏ, ସବୁ ପାପ ଧୋଇଯାଏ ଗଙ୍ଗା ସ୍ନାନ। ବଜାରରେ ସ୍ନାନ ଅଛି, ନଦୀ ତୀର୍ଥ ସବୁ ଅଛି, ଆମର ହେଉଛି ମୁଖ୍ୟତଃ ହେଉଛି ଗଙ୍ଗା ସ୍ନାନ।
ପୁରୀରେ ଯୋଉ
ମୋହଦଧିରେ ସ୍ନାନ, ସେଟା ମୋହଦଧି ନା ମୋହଦଧି ନରେନ୍ଦ୍ର ପୋଖରୀ କେତେ ଅଛି
ବଡ଼ ବୃନ୍ଦାବନ ଚାପ ହେଇଛି।
ସେଇ ନରେନ୍ଦ୍ର ପୋଖରୀ ନା, ସେଇ ନରେନ୍ଦ୍ର ସେଇ ସେୟାକୁ କହନ୍ତି ସେଇ ନରେନ୍ଦ୍ର ପୋଖରୀ ଚାପ ଖେଳାଯାଏ। ଅଶ୍ୱମେଧ ଫଳ ପାଇଁ ତହୁଁ ଯିବ ପୁଣି ସମ୍ମୁଖ ତୀର୍ଥରେ ଅଛି ସୁନିର୍ମଳ ପାଣି, ସେ ତୀର୍ଥରେ ସ୍ନାନ କରି ହରିହର ମୂର୍ତ୍ତି ଭକତରେ ତାଙ୍କୁ ପୂଜା କରି ଯଥାଶକ୍ତି। ସର୍ବ ପାପ ବିନାଶିନ ଜୀବ ସର୍ପତୀର୍ଥୀ ନାଗଗଣ ତହିଁ ସ୍ନାନ କରନ୍ତି ଯେ ନୀତି। କାଳନ୍ଦୀ ହ୍ରଦ, ଏଟା ତ ବୃନ୍ଦାବନ ଗଲେ ଯେଉଁ କାଳନ୍ଦୀ ହ୍ରଦ ଅଛି, କାଳନ୍ଦୀ ସରୋବର, ସେଠି ସ୍ନାନ କଲେ ହେଉଛି ସର୍ପମାନଙ୍କର ସେଠି ହେଉଛି ଭୂଷଣ ସ୍ଥାନ, ସେଟା ହେଉଛି କାଳିୟ ଦଳନ ଯେଉଁ ପ୍ରଭୁ କରିଥିଲେ।
ଯୋଉ କାଳୀ
ହଁ, ଥିବ, ସବୁ ସ୍ଥାନ ଥିବ ତାଙ୍କର ଲୀଳା ଯେଉଁଠି ହେଇଛି ଯମୁନା କୂଳରେ କଦମ୍ବ ମୂଳରେ ଯେଉଁ ଲୀଳା କରିଛନ୍ତି ସେ।
ସେଠି କୁଆଡ଼େ ଉତ୍ତରପ୍ରଦେଶ।
ଯେତେ ତୀର୍ଥସ୍ଥାନ ଉତ୍ତରପ୍ରଦେଶ ସବୁ। ସେ ତୀର୍ଥ ନାମ ସର୍ବଦଧେ ବୋଲି ଜାଣ, ସ୍ନାନ କଲେ ହି ସର୍ପ ଭୟ ନିବାରଣ। ତହୁଁ ସେ ନରକ ଦ୍ୱାର ତୀର୍ଥକୁ ଗମ୍ୟ ଏକମାତ୍ର ସେଇ ପୁଣ୍ୟ ସ୍ଥାନରେ ରହିବ। ପରଦିନ ସ୍ନାନ କରି ପ୍ରଭାତରୁ ଯାଇ ଦ୍ୱିତୀୟ ନାମରେ ଦ୍ୱାରପାଳ ଯିଏ ଅଛଇ ତାଙ୍କୁ ପୂଜା କରିଦେବ। ବିପ୍ରଙ୍କୁ ଭୋଜନ, ଭୋଜନ ଶେଷରେ ତାଙ୍କୁ ବୋଲିବ ଏସନ। ପ୍ରଣାମ ମୁଁ କର ଯୋଡ଼ି ମାଗୁଅଛି, ଯେତେକ ପାତକ ମୋର ଶରୀରରେ ଅଛି। ଆହେ ଯକ୍ଷେଶ୍ୱର ଆଦି ତବ ପ୍ରସାଦେ ସେ ସକଳ କ୍ଷୟ ଯାଉ ପୁଣ୍ୟ ହେଉ ଦେ। ମୋର ମନ କାମନା ଯେ ପୂର୍ଣ୍ଣ ହେଉ ପୁଣି ଏମନ୍ତ ପ୍ରସନ୍ନ କରି ବିପ୍ର ଯକ୍ଷମଣ ତହୁଁ ପଞ୍ଚନଦ ତୀର୍ଥେ କରିବ ଗମନ। ତାର ନାମ କୋଟି ତୀର୍ଥ ବିଖ୍ୟାତ ଭୁବନ। କି ହେତୁ ନାମ ହେଲା ଶୁଣି ଋଷିଗଣେ। ପୂର୍ବେ ଦେବ ମହାରୁଦ୍ର ଯେ ଆପଣେ ପାଞ୍ଚ ଗୋଟି ନଦୀର ଯେ ପ୍ରତିଷ୍ଠାତି ବିଧି କରିବାରୁ ପଞ୍ଚନଦ ନାମ ଯେ ପ୍ରସିଦ୍ଧି। ଦାନବଗଣେ ଯେଉଁ କରିବାରୁ ବାସ ଭୟଙ୍କର ହୋଇଥିଲା ଜାଣ କୃତିବାସ। କୋଟି କୋଟି ତୀର୍ଥ ନାମେ ଖ୍ୟାତ ତ୍ରିଭୁବନେ। ତେଣୁ
ତ୍ରିବେଣୀଟା ଗଙ୍ଗା ନଦୀ ସବସନ ତ୍ରିବେଣୀ ସେଟା ତ୍ରିବେଣୀ ସେଇଟା ଆଉ ସେଇ ତିନିଟା ନଦୀ ଆଉ।
କୋଟି ତୀର୍ଥ ଆଣି ରଖିଲେ ଯେ ସ୍ଥାନେ ତବ ସ୍ନାନ କଲେ ପଞ୍ଚଯଜ୍ଞ ଫଳ। ଶିବ ରହିଛନ୍ତି ଘେନି ଅମର ମଣ୍ଡଳ ତହୁଁ ସ୍ନାନ କରି ଅଗ୍ନିଷ୍ଟୋମ ଫଳ ପାଇ ଶ୍ରଦ୍ଧାନ୍ୱିତ ଜିତେନ୍ଦ୍ରିୟ ହୋଇ ତହୁଁ ଯାଇ ଅଶ୍ୱିନୀ କୁମାର ତୀର୍ଥେ କରିବ ଯେ ସ୍ନାନ, ପରମ ଗତି ଲଭେ ତେଜି ସ୍ଥାନ। କେଉଁ କେଉଁ ସ୍ଥାନରେ ସ୍ନାନ କଲେ, ଶୌଚ କଲେ, ପବିତ୍ର କଲେ କେଉଁଠାରୁ ମୁକ୍ତି ପାଇବା ପାଇଁ ହେବ। ଅଶ୍ୱିନୀ କୁମାର ତୀର୍ଥେ ଯେ କରିବ ଯେ ସ୍ନାନ, ପରମ ଗତି ଲଭେ ତେଜି ସେଇ ସ୍ଥାନ। ଉତ୍ତମ ଯେ ସୋମ ତୀର୍ଥ ତହିଁରେ ମିଳିବ। ସେ ତୀର୍ଥର ମହିମା ଯେ ଦେବଙ୍କୁ ଦୁର୍ଲଭ। ପୂର୍ବେ ସୋମ ବ୍ୟାଧିଯୁକ୍ତ ହୋଇଣ ସେଠାରେ ବ୍ୟାଧ ନଇଲା ତପ କଲାରୁ ଶରୀରେ ସ୍ନାନ କରି ସୋମେଶ୍ୱର ବୋଲେ ଦର୍ଶନ, ରାଜସୂୟ ଯଜ୍ଞ ଫଳ ପାଇବ ସେ ଜନ। ତେଣୁ ଶାମ୍ବ କୁମାରକୁ ଯେତେବେଳେ କୁଷ୍ଠ ବ୍ୟାଧି ହେଇଥିଲା, ଅର୍କ କ୍ଷେତ୍ରରେ ସୂର୍ଯ୍ୟ ଉପାସନା କଲେ, କୁଷ୍ଠ ବ୍ୟାଧିରୁ ଯେମିତି ମୁକ୍ତି ପାଇଲେ। ସବୁ ଏଇ ଯଜ୍ଞ ଫଳ କଥା ସେ ଦଉଛି। ଆଉ ହଁ, ବ୍ୟାଧି ନରିବ ଦେହେ ଦୋଷ ନ ରହିବ, ସୋମ ଲୋକଚନ୍ଦ୍ର ପାଖେ ଯେ ଯାଇ ବସିବ। ଆଉ ତହୁଁ ଜ୍ୱାଳାମାନଙ୍କ ସ୍ୱର ଲିଙ୍ଗରେ ଅଛଇ, ତାର ପାଶେ ଭୂତେଶ୍ୱର ଲିଙ୍ଗ ବିରାଜଇ। ତାହାଙ୍କୁ ପୂଜିବ ଯେଉଁ ବିଧି ଅନୁସାରେ, ପୁନରପି ଜନ୍ମ ସେ ନହିବ ସଂସାରେ। ତହୁଁ ଯାକ ହଂସ ତୀର୍ଥ କଲେ ସ୍ନାନ, ଗୋସହସ୍ର ଦାନ ଫଳ ପାଇବ ସେ ଜନ। ଆଉ ପୁଣ୍ଡରୀକ ଯଜ୍ଞ କଲେ ଯେତେ ପୁଣ୍ୟ ହୋଇ, ସେ ତୀର୍ଥ ଯେ ସ୍ନାନ କରି ତତେ ଫଳ ପାଇ। ତହୁଁ ଯାଇ ମଞ୍ଜୁବଟ ତୀର୍ଥ ଏକ ରାତ୍ରି ଉପବାସ ରହିବ ଯେ ହେବ ଗଣପତି। ମହାଦେବଙ୍କର ସେଇ ତୀର୍ଥ ଯେ ଅଟଇ, ଯକ୍ଷିଣୀ ନାମରେ ଦେବୀ ସେ ସ୍ଥାନେ ଅଟଇ। ତହିଁ ସ୍ନାନ କଲେ ମହାପାତକ ନ ରହେ, କୁରୁକ୍ଷେତ୍ରେ ପୁଣ୍ୟଦାର ଏହା କୋଟି କହେ। ପ୍ରଦକ୍ଷିଣ କରିଦେବ ବିପ୍ରଙ୍କୁ ଭୋଜନ, ପୁଷ୍କର ତୀର୍ଥରୁ ତହୁଁ କରିବ ଗମନ। ପିତୃଗଣ ଦେବଗଣ ପୂଜା କରି ତହିଁ ଯମଦଗ୍ନି ନନ୍ଦନ ଯେ ରାମ ନାମ ଧାରୀ, ସେ ତୀର୍ଥ ପ୍ରତିଷ୍ଠା ସେହି କରିଥିଲେ ଜାଣ। ସେ ତୀର୍ଥ ମାଡ଼ିଲେ ହୁଏ ଅଶ୍ୱମେଧ ପୁଣ୍ୟ। କାର୍ତ୍ତିକ ମାସରେ ଯେବେ ଯାଇ ସେଇ ତୀର୍ଥେ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତେ, ଯେତେ ତିଥି ଅଛି ଯେବେ ତାହା ମଧ୍ୟରୁ ଦିନେ କନ୍ୟାଦାନ କରିପାର ତାକୁ ଦେବଗଣେ। ସୁପ୍ରସନ୍ନ ଅଭିମନେ ଫଳ ଦେଇଯାଆନ୍ତି। ସେ ସ୍ଥାନ ମୁଖ୍ୟ ମହାଯଜ୍ଞ କପିଳ ଅଛନ୍ତି, ଦ୍ୱାରପାଳ ରୂପେ ତହିଁ କରିଛନ୍ତି। ଯେ ପାପୀଙ୍କୁ ସେ ନାନା ଦୁଃଖ ଦିଅନ୍ତି ସେ ଦ୍ୱିଜେ, ତାହାଙ୍କର ପତ୍ନୀ ମହାଯକ୍ଷିଣୀ ଅଛଇ। ଆଉ ଉଳୁଖଳ ମେଖଳା ଯେ ତା ନାମ ଅଟଇ। ଦୁନ୍ଧୁଭି ବଜାହି ନିତ୍ୟ ଭ୍ରମଣ ସେବରେ, ତାର କଥା ଶୁଣ ସେ ଏକ ଦିନ କରେ। ପାପି ଦେଶ ଜାତି ଏକ ନାରୀ କି ଦେଖିଲା, ତାହାର କୋଳେ ଏକ ପୁତ୍ର ପୁଣି ଥିଲା। ଦୁନ୍ଧୁଭି ବଜାଇ ରାତ୍ରି କହିଲେ ତାହାଙ୍କୁ, ସୁଗନ୍ଧର ଇଚ୍ଛା କର ଦଧି ଖାଇବାକୁ, ଅଚ୍ୟୁତ କ୍ଷେତ୍ରରେ ତୋଷ ରହିବାକୁ ମନ। ଆଉ ପୁତ୍ର ସହ ଭୂତ ତୀର୍ଥେ କରିବୁ ତୃଷ୍ଣା, ଏ ଇଚ୍ଛା ତୋତେ ମୁହିଁ ଭାଙ୍ଗି ଦେବ ଜାଣ, କାଲି ଦିବସରେ ତୋତେ କରିବ ଭକ୍ଷଣ। ଏହା ଶୁଣି ସେ ରମଣୀ ଯୋଡ଼ିବେ ନିକର, କହିଲା ବିନତି କରି ବହୁତ ପ୍ରକାର। କୃପା କରି ସେ ଯକ୍ଷିଣୀ କହିଲା ତାହାଙ୍କୁ, ରାହୁ ଗ୍ରାସିଥିବ ଯେ କାଳେ ସୂର୍ଯ୍ୟଙ୍କୁ, ସେଦିନ ସରସ୍ୱତୀ ତୀର୍ଥେ କଲେ ସ୍ନାନ। ଏଇଠି ରାହୁ ଗ୍ରାସ କରିଥିବ, ରାହୁ ଗ୍ରାସ କାହାକୁ କରେ? କେତୁ। ସୂର୍ଯ୍ୟ ପରାଗ ଦିନ ସେ ଗଲା, ସୂର୍ଯ୍ୟ ପରାଗ ରାହୁଗ୍ରାସ ଯେଉଁଦିନ ପଡ଼ିଥିବ, ସରସ୍ୱତୀ ତୀର୍ଥରେ ସ୍ନାନ କଲେ, ସରସ୍ୱତୀ ତୀର୍ଥ ଯେଉଁ ନଦୀ ସ୍ନାନ କଲେ ପାପ ନାଶି ସ୍ୱର୍ଗରେ କରିବୁ ଗମନ। ପାପ ତ ନାଶ ନ, ସ୍ୱର୍ଗକୁ ତୁ ଗମନ କରିବ। ଆହେ ଦୀନ ବନ୍ଧୁ ଦୀନ ଜନ ଦୁଃଖ ହାରେ, ମୁକୁନ୍ଦ ମାଧବ ମଧୁସୂଦନ ମୁରାରୀ, ପାତକ ନାଶନ ପ୍ରଭୁ ପତିତ ପାବନ, ଦ୍ୱିଜ ଗୋପୀନାଥଙ୍କୁ ଯେ ଦିଅ ସଦ ଜ୍ଞାନ। କିଛି ତୀର୍ଥ ଭ୍ରମଣ, ସପ୍ତ ବନାନୀ, ସପ୍ତ ନଦୀ, ତୀର୍ଥ ଜଳ, କୋଉ ଜଳ ସ୍ନାନ କଲେ କି ଆମର ପାପରୁ ପ୍ରାୟଶ୍ଚିତ ମୁକ୍ତି ପାଇବା। ସଭା ଶେଷରେ ଆମର କହିଦେଲା ସୂର୍ଯ୍ୟପରାଗ ଦିନ ସରସ୍ୱତୀ ନଦୀରେ ସ୍ନାନ କଲେ ଏକା ତମେ ସ୍ୱର୍ଗବାସୀ, ସ୍ୱର୍ଗରେ ତମ ସ୍ଥାନ, ସ୍ୱର୍ଗବାସୀ। ସ୍ୱର୍ଗକୁ ଗମନ କରିବ, ସ୍ୱଦେହରେ ସ୍ୱର୍ଗକୁ ଯିବ। କହିଲା ଇଏ ନଦୀ ତୀର୍ଥ ଗଲା କୋଉଠି? ଆଉ ବିବିଧ ତୀର୍ଥାନୁକୀର୍ତ୍ତନ, ବିବିଧ ତୀର୍ଥ ନାମ ସଂକୀର୍ତ୍ତନ କୀର୍ତ୍ତନ କୋଉଠି କ'ଣ କରାଯାଇପାରିବ? ଲୋମହର୍ଷଣ ମୁନି କହିଲେ ଏକ ପୁଣି ଶୁଣ ଋଷିଗଣ ଏବେ ତୀର୍ଥ ଯାତ୍ରାବାଣୀ। ସେଠାରୁ ରାମ ହ୍ରଦ କରିବା ଗମନ, କାହିଁକି ତା ନାମ ରାମ ହ୍ରଦ ହେଲା ଶୁଣ। ପରଶୁରାମ ଯେ ଯମଦଗ୍ନିଙ୍କ ନନ୍ଦନ, ଯାହାଙ୍କର ତେଜପୁଞ୍ଜ ଅନଳ ସମାନ, ମହାପ୍ରତାପୀ ସେ କ୍ଷତ୍ରିୟ କୁଳନ୍ତକାରୀ, ଏକବିଂଶ ବାରେ କ୍ଷତ୍ରିୟ ବଂଶ ଧ୍ୱଂସ କରି ପାଞ୍ଚ ଗୋଟି ହ୍ରଦ ପୂର୍ଣ୍ଣ କଲେ ସେ ରୁଧିରେ। ପିତୃତର୍ପଣ କଲେ ବସେ ସେ ରୁଧିରେ। ଆ ରୁଧିର ଅଞ୍ଜଳି ପିତାର ପିତୃଗଣ ବୋଇଲେ ସେ ମହାବାହୁ ରାମ ଏବେ ଶୁଣ। ଲୋମହର୍ଷଣ ଋଷି କହୁଛନ୍ତି ମୁନିମାନେ, ଯମଦଗ୍ନି ସୁତ ପରଶୁରାମ, ଆମ ପରଶୁରାମ ପୁରାଣ ଶୁଣା ହେଇଥିଲା ଯେ ରକ୍ତ ତର୍ପଣ କରିଥିଲେ, ପିତୃପୁରୁଷମାନଙ୍କୁ ରକ୍ତ ତର୍ପଣ କରିଥିଲେ, ଅଞ୍ଜଳିରେ ପିତୃ ତର୍ପଣ କଲେ ରକ୍ତ। ସେ ମହାବାହୁ ରାମ ଏବେ ଶୁଣ, ତୋର ପିତୃଭକ୍ତ ହୋ ପରାକ୍ରମ ଦେଖି ପରମ ସନ୍ତୋଷ ହେଲେ ମହାସୁଖୀ। ତୋର ହିଁ ମହାଦଶା ଉରବି ତଳେ ତୁହର ମଙ୍ଗଳ ପୂର୍ଣ୍ଣ ହେଉ ସଦା କାଳ। ଇଚ୍ଛା ଅନୁସାରେ ଏବେ ମାଗେ ଘେନାବାର ଶୁଣି ସେ ଯମଦଗ୍ନି ଋଷିଙ୍କ କୁମାର କୃତାଞ୍ଜଳି ପୁଟି ତାଙ୍କୁ କହିଲେ ଏମନ୍ତ, ଯଦ୍ୟପି ଆପଣ ହେଲେ ପରିତୃପ୍ତ। ପିତୃପୁରୁଷମାନେ ଯମଦଗ୍ନି ସୁତ ପରଶୁରାମକୁ ଯେଉଁ ଆଶୀର୍ବାଦ ଦେଇଥିଲେ ସେଇ ସେ କଥା, ମୋ ପ୍ରତି କୃପା ଦାନ କର ପିତୃଗଣ, ମୋର ତପ କରିବାକୁ ଇଚ୍ଛା ହୁଏ ପୁଣ। ରୋଷ ବସେ କ୍ଷତ୍ରିୟ ବଂଶ କଲେ ମୁଁ ନିପାତ, ଯେମନ୍ତ ସେ ପାତକରୁ ହେବେ ମୁଁ ମୁକତ। ଏହି ବାର ଦିଆ ତୁମେ କୃପା କରି ମୋତେ, ମୋର ଏହି ହ୍ରଦ ତୀର୍ଥ ହୋଇବ ଯେମନ୍ତେ, ପୃଥିବୀରେ ଏହା ନାମ ହୋଇବ ବିଖ୍ୟାତ। ଏହି ବର ଦେଇ ତୋଷ କର ମୋର ଚିତ୍ତ। ରାମରେ ଶୁଭ ବାକ୍ୟ ଶୁଣି ପିତୃଗଣ ପରମ ସନ୍ତୋଷ ହୋଇ କହିଲେ ସନ, ପିତୃଭକ୍ତ ପ୍ରଭାବେ ତୁ ତପେ ହେବୁ ରତ, ଏ ସକଳ ପାପରୁ ତୁ ହୋଇବୁ ମୁକତ। ତୋର ଏଇ ପଞ୍ଚ ହ୍ରଦ ତୀର୍ଥରେ ବୋଲାଇବ, ଆଜ ଏହାର ନାମ ରାମ ହ୍ରଦ ହେବ। ସ୍ନାନ କରେ ଏଇ ପଞ୍ଚ ହ୍ରଦେ ଯେଉଁ ଜନ, ପିତୃଙ୍କୁ ଯେ ଜଳାଞ୍ଜଳି କରିବ ପ୍ରଦାନ, ତାର ମନବାଞ୍ଛା ପୂର୍ଣ୍ଣ ହୋଇବ ଅବଶ୍ୟ। ଅକ୍ଷୟ ସ୍ୱର୍ଗ ନିଶ୍ଚୟ କରିବ ସେ ବାସ, ତାହା ପ୍ରତି ସନ୍ତୋଷ ହେବେ ପିତୃଗଣ। ଏକଥା ଅନ୍ୟଥା କେବେ ନୋହିବଟି ଜାଣ। ଏମନ୍ତ କହିଣ ତହୁଁ ପିତୃଗଣ ଗଲେ। ଏ ହ୍ରଦରେ ସ୍ନାନ କରି ରାମଙ୍କୁ ପୂଜିଲେ ଅନେକ ସୁବର୍ଣ୍ଣ ଜାଣ ମିଳିବ ତାହାକୁ। ତହୁଁ ପୁଣି ଯିବ ବଂଶମୂଳ ଯେ ତୀର୍ଥକୁ, ତହୁଁ ସ୍ନାନ କରି କୂଳ ଉଦ୍ଧାର କରିବ। କାୟ ଶୋଧନ ତୀର୍ଥେ ତହିଁକି ଯେ ଯିବ ସ୍ନାନ କରି ସେ ତୀର୍ଥରେ ହେବ ଶୁଦ୍ଧ କରି। ଲୋକ ଉଦ୍ଧାର ତୀର୍ଥେ ଯେ ଅଛନ୍ତି ଯେ ହରି ପ୍ରଭୁ ବିଷ୍ଣୁ ବିଷ୍ଣୁ ବୋଲି ତାହାଙ୍କର ନାମ, ସେଇ ସ୍ଥାନ ଗୋଟେ ଅଟେ ବିଷ୍ଣୁଙ୍କର ଧାମ। ଲୋକଙ୍କ ଉଦ୍ଧାର ପାଇଁ ରହିଛନ୍ତି ତହିଁ, ସେ ତୀର୍ଥେ ଜନ ଧ୍ୟାନ ପରାୟଣ ହୋଇ ସ୍ନାନ କଲେ ବିଷ୍ଣୁ ଲୋକ ପ୍ରାପ୍ତ ହୋଇବ। ଅଛନ୍ତି ତହୁଁ ବିଷ୍ଣୁନାଥ ମହାଦେବ, ତାଙ୍କୁ ନମସ୍କାର କରି ପ୍ରସନ୍ନ କରାଇ ମୋକ୍ଷକୁ ସଂଗ୍ରହ କରି ତହୁଁ ପୁଣି ଯାଇ ସେ ତୀର୍ଥରେ ସ୍ନାନ କରେ ବିଷ୍ଣୁଙ୍କୁ ତୋଷିବ। ତହୁଁ ଯେ କପିଳ ହ୍ରଦେ ତୀର୍ଥକୁ ଗମିବ। ସେ ତୀର୍ଥରେ ସ୍ନାନ କରି ଶୁଚିମନ୍ତ ହୋଇ ପିତୃଙ୍କୁ ପୂଜିବ ଜଳ ତିଳ ଫଳ ଦେଇ। ସହସ୍ର କପିଳା ଦାନେ ହୁଏ ଯେତେ ଫଳ ସେ ଫଳ ପାଇବ ନିଶ୍ଚୟ। ହେ ଋଷି ମଣ୍ଡଳ କପିଳ ବପୁଙ୍କୁ ବହି ମହାଦେବ ତହିଁ ତାହାଙ୍କୁ ଯେ ପୂଜା ଯେ ମୁକ୍ତି କିଲ ଭଇ। ତହିଁ ପୁଣି ସୂର୍ଯ୍ୟ ତୀର୍ଥେ।